ଏଭ୍ରିୱାନ୍, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେଟିଭ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ଓଡ଼ିଶା ଓ ନବୀନ ଓଡ଼ିଶା ପ୍ରୋଗ୍ରାମ ମାଧ୍ୟମରେ ଗଭର୍ଣ୍ଣମେଣ୍ଟ ତରଫରୁ ଡିକ୍ଲେୟାର କରାଯାଇଛି ଯେ ଯେଉଁମାନେ ପିଜି ପଢ଼ୁଛନ୍ତି, ଯେଉଁମାନେ ଗ୍ରାଜୁଏସନ୍ କରୁଛନ୍ତି, ସମସ୍ତ ଷ୍ଟୁଡେଣ୍ଟମାନଙ୍କୁ ମିଳିବ ମ୍ୟାଜିକ୍ କାର୍ଡ଼। ତ ଏଇ ମ୍ୟାଜିକ୍ କାର୍ଡ଼ର କ'ଣ କ'ଣ ବିଶେଷତ୍ୱ ରହିଛି? ଏଥିରେ ଫ୍ରିରେ ରିଚାର୍ଜ ମିଳିବ, ଫ୍ରିରେ ୱାଇଫାଇ କଲେଜରେ ମିଳିବ, ଦେନ୍ ଆପଣଙ୍କର ଫ୍ରି କୋଚିଂ ଏଥିରେ ପାଇପାରିବେ। ସମସ୍ତ ବିଷୟରେ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆଲୋଚନା କରିବି। ତ ଚାଲନ୍ତୁ ଦେଖିବା, ଗଭର୍ଣ୍ଣମେଣ୍ଟ ତରଫରୁ କରାଯାଇଥିବା ଗୋଟେ ପ୍ରୋଗ୍ରାମରେ, କଲେଜ ପ୍ରୋଗ୍ରାମରେ 5ଟି ଅଧ୍ୟକ୍ଷ ପାଣ୍ଡିଆନ ସାର୍ କ'ଣ କହୁଛନ୍ତି, ଚାଲନ୍ତୁ ବର୍ତ୍ତମାନ ଶୁଣିଦେବା।
ଆପଣମାନେ ସମସ୍ତ ସ୍ମାର୍ଟ କାର୍ଡ ପାଇବେ। ସେ କାର୍ଡର ନାଁ ରହିବ ମ୍ୟାଜିକ କାର୍ଡ, ନବୀନ ଓଡ଼ିଶା ମ୍ୟାଜିକ କାର୍ଡ। ମ୍ୟାଜିକ କାର୍ଡ, ସେ କାର୍ଡଟା ଆକ୍ଚୁଆଲି ମ୍ୟାଜିକ କରିବ ଆପଣମାନଙ୍କୁ, ସଶକ୍ତ କରିବ। କେମିତି ସଶକ୍ତ କରିବ ମୁଁ କହିବି। ଏଇଟା କିଏ ପାଇବେ? +3 ଏବଂ ପିଜିରେ ଥିବା ସବୁ ପିଲା ପାଇବେ। ଏଥିରେ 100% ପିଲା, 100% ପିଲା ଏ ମ୍ୟାଜିକ କାର୍ଡ ପାଇବେ। ଏ କାର୍ଡରେ କ'ଣ କ'ଣ ସୁବିଧା ଅଛି? ଏ କାର୍ଡରେ ଆପଣ ୱାଇଫାଇ ସୁବିଧା ପାଇବେ ଆପଣଙ୍କ କଲେଜରେ। ଏଇ କାର୍ଡ ଜରିଆରେ ଆପଣ ରିଚାର୍ଜ କୁପନ ପାଇବେ। ଏ କାର୍ଡ ଜରିଆରେ ଅନଲାଇନରେ କ୍ଲାସ ପାଇଁ ସୁବିଧା ପାଇବେ। ଏ କାର୍ଡ ଜରିଆରେ ଆପଣ କୋଉଠି ବି ଯିବେ, ବସ୍ରେ ଯିବେ, ଫ୍ଲାଇଟ୍ରେ ଯିବେ, ଟ୍ରେନରେ ଯିବେ, ସେଇଥିପାଇଁ କନସେସନ ପାଇବେ। ଏ କାର୍ଡରେ ଆପଣ ଅନଲାଇନରେ ୟୋଗା କ୍ଲାସ ଆଟେଣ୍ଡ କରିପାରିବେ, ମେଡିଟେସନ କ୍ଲାସ ଆଟେଣ୍ଡ କରିପାରିବେ, କ୍ୟାରିୟର କାଉନସେଲିଂ ଆଟେଣ୍ଡ କରିପାରିବେ ଏବଂ ଏ କାର୍ଡ ଜରିଆରେ ଆପଣମାନେ जो ବି କୋଚିଂ ସେଣ୍ଟରକୁ ଆପ୍ରୋଚ କରିବାର ଅଛି, ସେ କୋଚିଂ ସେଣ୍ଟରରେ ଆପଣ କନସେସନ ପାଇବେ। ଏମିତି ବିଭିନ୍ନ ସୁବିଧା ଏ କାର୍ଡରେ ଅଛି, ଗୁଡ଼ାଏ ସୁବିଧା ଅଛି। ଆପଣମାନଙ୍କର ମତାମତ ନେବୁ, ମତାମତ ନେଇକି ଆହୁରି କ'ଣ ସୁବିଧା ଦରକାର ଏ କାର୍ଡ ଜରିଆରେ, ସେଇଟା ବି କରାଯିବ। ସ୍ୱପ୍ନ ଭଳିଆ ଲାଗୁଛି ନା? କିନ୍ତୁ ସ୍ୱପ୍ନକୁ ସାକାର କରିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏ ସ୍ମାର୍ଟ କାର୍ଡଟା ମ୍ୟାଜିକ କରିବ। ଏ ମ୍ୟାଜିକ କାର୍ଡର ଆହୁରି କିଛି ଜିନିଷ ଅଛି, ମୁଁ ଆପଣମାନଙ୍କୁ କହିବି। ଆପଣ ଯଦି ଭଲ ପାଠ ପଢିବେ, କ୍ଲାସ ରାଇଟ୍ ଟାଇମରେ ଆସିବେ, ଏ ଯୋଉ ବି ଆକ୍ଟିଭିଟି ଆମେ କହୁଛୁ ସେଇଥିରେ ଭାଗ ନେବେ, କିଛି କିଛି ଜାଗାରେ ଜିତିବେ, personality development, spoken English, life skill improvement, computer training, ଏମିତି ଯୋଉ ବି କ୍ଲାସ୍ ଆମେ ଅଫର କରିବୁ ଅନଲାଇନରେ ଆପଣଙ୍କର ପର୍ସନାଲିଟି ଡେଭଲପମେଣ୍ଟ ପାଇଁ, ଆପଣଙ୍କୁ ସଶକ୍ତ କରିବା ପାଇଁ, ଆପଣଙ୍କୁ କମ୍ପିଟିସନକୁ ମୁକାବିଲା କରିବା ପାଇଁ, ଆପଣ ଇଣ୍ଟରଭ୍ୟୁକୁ ଯିବେ, ଇଣ୍ଟରଭ୍ୟୁକୁ ଭଲ ଭାବରେ ଫେସ୍ କରିବା ପାଇଁ, ଯୋଉ ବି ଦରକାର ପଡ଼ିବ ଆପଣଙ୍କର ପର୍ସନାଲିଟି ଡେଭଲପମେଣ୍ଟ ପାଇଁ, ସେ ସବୁ ଏ କାର୍ଡ ଜରିଆରେ ଆପଣଙ୍କୁ ଦିଆଯିବ। ଏ କାର୍ଡରେ ଆପଣ ବେସ୍ ଫେସିଲିଟି ସବୁ ପାଇବେ। ତାପରେ କୋଉ କୋଉ ପିଲା ଆପଣ ଏ କାର୍ଡଟା କେମିତି ରିଚାର୍ଜ କରିବେ? କେତେ ଆକ୍ଟିଭିଟିରେ ଆପଣ ଭାଗ ନେବେ, social service, community service, artificial intelligence classroom, online classroom, ଏମିତି ଯୋଉ ବି ଆପଣଙ୍କୁ ଦିଆଯିବ, କେତେ ଆପଣ ପାର୍ଟିସିପେଟ୍ କରିବେ, ଭାଗ ନେବେ, ଇନଭଲ୍ଭ ହେବେ, ସେ ଅନୁସାରେ ଆପଣଙ୍କର କାର୍ଡଟା ରିଚାର୍ଜ ହେବ। ଯଦି ଆପଣ ଭଲ ପାଠ ପଢ଼ିବେ, ଟାଇମଲି କ୍ଲାସକୁ ଆସିବେ, ଆଟେଣ୍ଡାନ୍ସ ମେଣ୍ଟେନ୍ କରିବେ, ଏସେ କମ୍ପିଟିସନରେ ଭାଗ ନେବେ, ସ୍ପୋର୍ଟସ କମ୍ପିଟିସନରେ ଭାଗ ନେବେ, ଆପଣ ଯୋଉ ବି ଭଲ କାମ କରିବେ, ସବୁ କାମ ପାଇଁ ପଏଣ୍ଟ ପାଇବେ, ସ୍କୋର ପାଇବେ। ସବୁ ଭଲ କାମକୁ ଆପଣ ସ୍କୋର ପାଇବେ। ଆପଣ ଯଦି କଠିନ ପରିଶ୍ରମ କରିବେ, ସେଇଥିପାଇଁ ମଧ୍ୟ ସ୍କୋର ପାଇବେ। ଆପଣଙ୍କର ସ୍କୋର ଅନୁସାରେ ଆପଣ ରିଚାର୍ଜ କୁପନ ପାଇବେ, ଆହୁରି ସବୁ ଫେସିଲିଟି ପାଇବେ। ଯଦି କାହାର ସ୍କୋର ଟିକେ କମ୍ ଅଛି, ସେ 100 ଟଙ୍କାରେ ରିଚାର୍ଜ ପାଇବେ। କାହାର ସ୍କୋର ବହୁତ ଭଲ ଅଛି, ସେ 500 ଟଙ୍କା ବି ପାଇପାରିବେ। ଏଇଟା ଆପଣଙ୍କ ହାତରେ ରହିଲା। ଆପଣ କେତେ କଠିନ ପରିଶ୍ରମ କରିବେ, ଆପଣଙ୍କର ଉଜ୍ଜଳ ଭବିଷ୍ୟତ ଲାଗି ଆପଣ କେତେ କଠିନ ପରିଶ୍ରମ କରିବେ, କେତେ ଆକ୍ଟିଭିଟିରେ ଭାଗ ନେବେ, ସେ ଉପରେ ଏଇଟା ନିର୍ଭର କରିବ। ମ୍ୟାଜିକ କାର୍ଡଟା ଆପଣ ଯଦି ବହୁତ ଭଲ ପରଫର୍ମ କରିବେ, ତାହେଲେ ମ୍ୟାଜିକ କାର୍ଡ ପରେ ଆପଣ ପାଇବେ ସିଲଭର କାର୍ଡ। ସିଲଭର କାର୍ଡରେ ଆହୁରି ସୁବିଧା ପାଇବେ। ଯଦି ଆହୁରି ବହୁତ ଭଲ ଭଲ ପରଫର୍ମାନ୍ସ କରିବେ, mark, attendance, e learning, online learning, ସବୁ ଯୋଉ ବି ଭାଗ ନେବେ, ଆହୁରି ଭଲ ପରଫର୍ମାନ୍ସ କରିବେ, ତାହେଲେ ସିଲଭର କାର୍ଡ ପରେ ଆପଣ ଗୋଲ୍ଡ କାର୍ଡ ପାଇବେ।
ଗୋଲ୍ଡ କାର୍ଡ ଯଦି ପାଇବେ, ଆପଣଙ୍କର ଫିସ୍ ବି ବହୁତ କମିଯିବ। ଆପଣଙ୍କର କଲେଜରେ ଯୋଉ ବି ଖର୍ଚ୍ଚ ହବ, ସବୁ କମିଯିବ। ଏ ଗୋଲ୍ଡ କାର୍ଡ ଜରିଆରେ ଆପଣ ସେଇଟାକୁ ମିଟ୍ କରିପାରିବେ। और ବହୁତ ଭଲ କଲେ ଆପଣ ପ୍ଲାଟିନମ୍ କାର୍ଡ ମଧ୍ୟ ପାଇବେ। ଯଦି ଗୋଲ୍ଡ କାର୍ଡ ପାଇବେ, ଆପଣ ୟୁଜି ସରିଲା ପରେ ବି, ପିଜି ସରିଲା ପରେ ବି 3 ବର୍ଷ ପାଇଁ ସେ କାର୍ଡଟାକୁ ବ୍ୟବହାର କରିପାରିବେ। ଆପଣ କୋଉଠି ଯିବେ, ବସ୍ରେ କନସେସନ ପାଇବେ, ଟ୍ରେନରେ କନସେସନ ପାଇବେ, କୋଉଠି କୋଚିଂ କ୍ଲାସ୍ ଆଟେଣ୍ଡ କରିପାରିବେ, କୋଉଠି ବହି କିଣିବେ, ସେଇଠି କନସେସନ ପାଇବେ। ଏମିତି ଗୁଡ଼ାଏ ଜିନିଷରେ ଆପଣ ବେନିଫିଟ ପାଇବେ। କିନ୍ତୁ ଏସବୁ ପାଇଁ କ'ଣ କରିବାର ଅଛି? ଭଲ ପାଠ ପଢ଼ିବାର ଅଛି, କ୍ଲାସ୍କି ରେଗୁଲାର ଆସିବାର ଅଛି। ଆଉ जो ବି ଆମେ ପ୍ୟାକେଜ ସବୁ ଦବୁ, ସୋସିଆଲ ସର୍ଭିସ କରିବାର ଅଛି, ୟୋଗା କରିବାର ଅଛି, ଫିଜିକାଲ ଫିଟନେସ୍ ପାଇଁ କିଛି କରିବାର ଅଛି, ଆପଣଙ୍କୁ ବଡ଼ ସଶକ୍ତ କରିବା ପାଇଁ जो ବି ଦରକାର ସବୁ କରିଲେ ଆପଣଙ୍କୁ କରିବା ପାଇଁ ସୁଯୋଗ ମିଳିବ। ଆପଣ କେତେକି ଭଲ କରିବେ, ସେତିକି ଆପଣମାନେ ଆପଣଙ୍କର ସ୍ମାର୍ଟ କାର୍ଡରେ ରିଚାର୍ଜ ପାଇବେ। ଆପଣ ଯଦି ଭଲ କରିବେ ସବୁ, ଆପଣ ଭାବନ୍ତୁ ନା, ଆପଣଙ୍କର ବାପା ମାଙ୍କୁ ବିଲକୁଲ ପୁରା ହାଲକା କରିଦେବେ। ଆପଣ ବାପା ମାଙ୍କୁ କିଛି ଖର୍ଚ୍ଚ ହବ ନାହିଁ, ସବୁ ଖର୍ଚ୍ଚ ଆପଣ ଏ କାର୍ଡରୁ କରିପାରିବେ। ଆପଣଙ୍କ ହାତରେ ରହିଲା। ନୂଆ ଓଡ଼ିଶା ଗଠନ କରିବା ପାଇଁ ଆମେ ପ୍ରିୟ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି। ଆପଣମାନଙ୍କ ଜରିଆରେ ନୂଆ ଓଡ଼ିଶା ଗଠନ କରିବେ। ଏ ସ୍ମାର୍ଟ କାର୍ଡ, ମ୍ୟାଜିକ କାର୍ଡ ଏ ନୂଆ ଓଡ଼ିଶା ଗଠନରେ ଆପଣମାନଙ୍କୁ ସଶକ୍ତ କରିବ। ଆପଣମାନେ ଭାବନ୍ତୁ ନା, ଦିଲ୍ଲୀରେ ଗୋଟେ କୋଚିଂ ସେଣ୍ଟର ଅଛି ଆଇଏଏସ୍ ର, ସେ କୋଚିଂ ସେଣ୍ଟର ମେଟେରିଆଲ ଆପଣଙ୍କୁ ଦରକାର, ଏ ସ୍ମାର୍ଟ କାର୍ଡ ୟୁଜ୍ କରିକି ମେଟେରିଆଲ ଆଣିପାରିବେ। ଏ ସ୍ମାର୍ଟ କାର୍ଡ ୟୁଜ୍ କରିକି ବଡ଼ା ବଡ଼ା ଲାଇବ୍ରେରୀ ଆପଣ ଆକ୍ସେସ୍ କରିପାରିବେ, ବହୁତ ସୁବିଧା ପାଇବେ। ଆଶା କରିବା ପିଲାମାନେ, ମାର୍ଚ୍ଚ 5ରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏଟାକୁ ଲଞ୍ଚ କରିବେ, ଆପଣମାନେ ରେଜିଷ୍ଟର କରିବେ। ରେଜିଷ୍ଟର କଲା ପରେ ଅଗଷ୍ଟ 15ରେ ସମସ୍ତ କାର୍ଡ ପାଇବେ। କାର୍ଡ ପାଇଲା ପରେ ଆପଣଙ୍କ ହାତରେ ରହିଲା, ଆପଣ ଏ କାର୍ଡରୁ କେତେ ଆପଣ ବେନିଫିଟ ନେଇପାରିବେ। ଏଠି ଗୁରୁଜନ ମାନେ ଅଛନ୍ତି, ଟିଚର ମାନେ ଅଛନ୍ତି, ପ୍ରଫେସର ମାନେ ଅଛନ୍ତି, ତାଙ୍କୁ ମୋର ବିନମ୍ର ପ୍ରଣାମ। କୋଉ କୋଉ କଲେଜରେ ପିଲାମାନେ ସିଲଭର କାର୍ଡ, ଗୋଲ୍ଡ କାର୍ଡ ସବୁ ପାଇବେ, ସେ କଲେଜର ଟିଚର ମାନଙ୍କୁ ମଧ୍ୟ ସମ୍ମାନିତ କରାଯିବ, ତାଙ୍କୁ ମଧ୍ୟ ଆୱାର୍ଡ ଦିଆଯିବ। ଆଉ ସେ କଲେଜର ଇନଫ୍ରାଷ୍ଟ୍ରକ୍ଚର ପାଇଁ ଯୋଉ ବି ଦରକାର ସରକାର ସହଯୋଗ କରିବେ। ଆପଣମାନେ ଶୁଣିଥିବେ ୱୁମେନ୍ସ ବଜେଟ, ଆପଣମାନେ ଶୁଣିଥିବେ ଗ୍ରୀନ ବଜେଟ, ଆପଣମାନେ ଶୁଣିଥିବେ ଆଗ୍ରିକଲଚର ବଜେଟ। ଏଇଥର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ୟୁଥ୍ ମାନଙ୍କ, ଆପଣମାନଙ୍କ ଲାଗି ଗୋଟେ ବଜେଟ କରିବା ପାଇଁ ଚାହୁଁଛନ୍ତି। ଏ ବଜେଟର କ୍ରେଡିଟ କାର୍ଡ, ଡେବିଟ କାର୍ଡ ହବ, ଏ ସ୍ମାର୍ଟ କାର୍ଡ, ମ୍ୟାଜିକ କାର୍ଡ। ଏ ଜରିଆରେ ଆପଣ କେତେ ଟଙ୍କା ଆପଣ ଅର୍ନ କରିପାରିବେ, ଆପଣ କେତେ ଭଲ ଭଲ ଆକ୍ଟିଭିଟିରେ ଭାଗ ନେବେ, ସେ ଅନୁସାରେ ଆପଣ ପାଇବେ। ଏବେ ଗୋଟେ ଛୋଟିଆ ଭିଡ଼ିଓ ଦେଖିବା, ସେ ଉପରେ ଆପଣଙ୍କୁ ଟିକେ ଆହୁରି ଟିକେ କ୍ଲାରିଫାଇ ହବ।
ନବୀନ ଦେଉଛନ୍ତି ନୂଆ ଓ ଛାତ୍ରବୃତ୍ତିରେ 6 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଛାତ୍ରବୃତ୍ତି। ଛାତ୍ରୀଙ୍କୁ ମିଳିବ ବାର୍ଷିକ 10,000 ଟଙ୍କା, ଛାତ୍ରଙ୍କୁ ମିଳିବ ବାର୍ଷିକ 9,000 ଟଙ୍କା। ନବୀନ ଓଡ଼ିଶା, ଯୁବାଙ୍କ ଓଡ଼ିଶା। ନୂଆ ଓ ମ୍ୟାଜିକ୍, ଛାତ୍ରଛାତ୍ରୀଙ୍କ ସ୍ୱପ୍ନକୁ ମିଳିବ ସ୍ୱାଧୀନତା।
We'll put the next video also.
August 15 ତାରିଖରେ ନବୀନ ପଟ୍ଟନାୟକ ଦେଉଛନ୍ତି ଓଡ଼ିଶାର ଯୁବାଙ୍କ ସ୍ୱପ୍ନକୁ ସ୍ୱାଧୀନତା। ନବୀନ ମ୍ୟାଜିକ୍ କାର୍ଡ, ଏଇଟା ମାତ୍ର ଆରମ୍ଭ।
ଏଇଟା ମାତ୍ର ଆରମ୍ଭ। ଆପଣମାନେ ଯୋ ବି ଆକ୍ଟିଭିଟିରେ ଭାଗ ନେବେ, ସେ ଅନୁସାରେ ଆପଣଙ୍କର ବାୟୋଡାଟା ବିଲ୍ଡ ହେଇକି ଯିବ। ଏ ଆପଣମାନଙ୍କର ଯୋ ବି ବାୟୋଡାଟା ବିଲ୍ଡ ହବ, ଏଇଟା ଓଡ଼ିଶା ଭିତରେ ଯୋ ବି କମ୍ପାନୀ ମାନେ ଆସୁଛନ୍ତି, ଇଣ୍ଡଷ୍ଟ୍ରି ମାନେ ଆସୁଛନ୍ତି, ବାହାରରେ ମଧ୍ୟ କମ୍ପାନୀ ଇଣ୍ଡଷ୍ଟ୍ରି ଆସୁଛନ୍ତି, ତାଙ୍କ ପାଖରେ ଆପଣଙ୍କର ବାୟୋଡାଟାଟା ସର୍କୁଲେଟ୍ କରାଯିବ ଏଇ ନୂଆ ଓ କାର୍ଯ୍ୟକ୍ରମ ଜରିଆରେ, ଏଇ ସ୍ମାର୍ଟ କାର୍ଡ ଜରିଆରେ। ତାହେଲେ କ'ଣ ହବ? ଯୋ ବି ପିଲା ସିଲଭର କାର୍ଡ ପାଇଛନ୍ତି, ଗୋଲ୍ଡ କାର୍ଡ ପାଇଛନ୍ତି, ସେ ପିଲାକୁ କ୍ୟାମ୍ପସ୍ ଇଣ୍ଟରଭ୍ୟୁ ପାଇଁ ଡାକିବେ, ଚାକିରି ଦେବେ। ଆପଣ କେତେ କଠିନ ପରିଶ୍ରମ କରିବେ, କେତେ ଆକ୍ଟିଭିଟିରେ ଭାଗ ନେବେ, କେତେ ଆପଣମାନଙ୍କର ପର୍ସନାଲିଟି ଡେଭଲପ କରିବେ, ସେ ଅନୁସାରେ ଆପଣଙ୍କର ଭବିଷ୍ୟତ ଉଜ୍ଜଳ ହବ। ଏଇଟା ଗୋଟେ ମୌକା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଏବେ ହାତ ଉଠାନ୍ତୁ, କାହା କାହାର SMS ଆସିଗଲା? ହାତ ଉଠେଇଲେ। ଭେରି ଗୁଡ, ବହୁତ ବହୁତ ଧନ୍ୟବାଦ ପିଲାମାନେ, ଖୁସି ଲାଗିଲା। ଟଙ୍କାର SMS କାହା କାହାର ଆସିଛି? ଓକେ, ଅନ୍ୟ ପିଲା ବି 5 ପାଇଯିବେ। ଆଶା କରିବା ଆଜି ସନ୍ଧ୍ୟା ସୁଦ୍ଧା ପାଇଯିବେ। ପାଇଲେ ବାପା ମାଙ୍କ ସାଙ୍ଗରେ କଥା ହେଇକି ଖର୍ଚ୍ଚ କରିବେ। ଜୟ ଜଗନ୍ନାଥ, ଅଲ୍ the best ପିଲାମାନେ।